ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାନିଗାଁ ଆଶ୍ରମ ବିଦ୍ୟାଳୟରେ ଜଣେ ଛାତ୍ର ନିଖୋଜ ହୋଇଥିବା ଅଭିଯୋଗ ହୋଇଛି। ଡାବୁଗାଁ ଥାନା ବାଉଁଶବେଡ଼ା ଗ୍ରାମର ଖଗପତି ହରିଜନଙ୍କ ପୁଅ ଶଙ୍କର ହରିଜନ, ଯାହାଙ୍କ ବୟସ 15। ଏହି ଛାତ୍ର ଜଣକ ମାନିଗାଁ ଆଶ୍ରମ ବିଦ୍ୟାଳୟରେ ରହି ଦଶମ ଶ୍ରେଣୀରେ ପାଠ ଅଧ୍ୟୟନ କରୁଥିଲେ। ତେବେ ସୋମବାର ଦିନ ଅପରାହ୍ନ 3ଟା ସମୟରେ ଛାତ୍ର ନିଖୋଜ ରହିଥିବା ଜଣେ ଶିକ୍ଷକ ଶଙ୍କରଙ୍କ ବାପାଙ୍କୁ ଜଣାଇଥିଲେ। ପୁଅର ନିଖୋଜ ଖବର ଶୁଣି ବାପା ମାନିଗାଁ ଆଶ୍ରମ ବିଦ୍ୟାଳୟରେ ବହୁତ ଖୋଜାଖୋଜି କରିବା ପରେ ବିଭିନ୍ନ ଗାଁରେ ମଧ୍ୟ ଖୋଜାଖୋଜି କରି ନିରୁପାୟ ହୋଇଯାଇଥିଲେ। ଶେଷରେ ନିକଟସ୍ଥ ଡାବୁଗାଁ ଥାନାରେ ପୁଅର ନିଖୋଜ ନେଇ ଲିଖିତ ଆକାରରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ଡାବୁଗାଁ ଥାନା ପୋଲିସ ତଦନ୍ତ ଚଳାଇଛି। ଅପରପକ୍ଷରେ ଛାତ୍ରଙ୍କ ବାପା ବିଦ୍ୟାଳୟରେ ଶିକ୍ଷକ ଓ କର୍ମଚାରୀ ଦାୟିତ୍ୱହୀନତା ଓ କାର୍ଯ୍ୟରେ ଅବହେଳା ଯୋଗୁଁ ମୋ ପୁଅକୁ କିଏ ଅପହରଣ କରିନେଇଥିବା ସନ୍ଦେହ କରିବା ସହିତ ଅଭିଯୋଗ ମଧ୍ୟ ଜଣାଇଛନ୍ତି।
ଆଜ୍ଞା, କାଲି ମାନିଗାଁ ସ୍କୁଲରୁ ମୋ ପିଲା ହଜିଯାଇଛି ବୋଲି ଖବର ଶୁଣିଲି। ଖବର ଶୁଣିବାରୁ 3ଟା ପୂର୍ବରୁ ଶୁଣିଲି ସେ ଖବର। ପିଲା 7ଟା ଭିତରେ ସ୍କୁଲରେ ଥିଲା, 7ଟା ଅଧେ ଭିତରେ ପିଲା ନାହିଁ ବୋଲିକିନା ମାଷ୍ଟର ଫୋନ୍ କରିକିନା କହିଲେ। କହିବାକୁ ମୁଁ 3ଟା ଭିତରେ ପିଲାକୁ ଖୋଜାଖୋଜି କଲି, ମୋର ଲୋକ ବାକ ସବୁ ଲୋକ ପାଖରେ ଖୋଜାଖୋଜି କଲି, ପିଲାଟା ପାଇଲି ନାହିଁ। ପାଇବାକୁ ଆହୁରି ସ୍କୁଲକୁ ଆସିଲି। ସ୍କୁଲ ଆସିକିନା ହେଡ଼୍ ସାର୍ ସାଙ୍ଗରେ ମିଶିଲି। ହେଡ଼୍ ସାର୍ କହିଲେ, ନାଇଁ, ମୁଁ ଏବେ ଶୁଣିଛି, 3ଟା ପୂର୍ବରୁ ପିଲା ହଜିଲା କଥା ଶୁଣିଛି ବୋଲିକିନା। ହେଡ଼୍ ସାର୍ କହିଲେ, ନାଇଁ, ତୁମେ ସି କେଲିଆ ବାଟେ ସି ବାଟେ ଇ ବାଟେ ଟିକେ ଯାଇ ଦେଖ, ମନ୍ଦିର ଫନ୍ଦିର ଯାଇଥିବ ବୋଲିକିନା ତାର ମାଷ୍ଟରମାନଙ୍କୁ ପିଅନମାନଙ୍କୁ ସିଏ କହିଲା, ବାବୁ, ତୁମେ ଟିକେ ଖୋଜାଖୋଜି କର ବୋଲବାକୁ। ଆହୁରି ମୁଇଁ ଲାଗି ପଡ଼ି ଖୋଜିବାକୁ ଗଲି।
2ଟା ହେଲାଣି।
ଏବେ 2ଟା ହେଲାଣି, ଆମର ପିଲା ମିଳୁନି। ଥାନାକୁ ଟିକେ ଏଫଆଇଆର୍ ଦେବି, ଥାନାବାଲା ଟିକେ ଜାଣିବେ ବୋଲିକିନା କହିଲି। ସେମାନେ କହିଲେ, ନାଇଁ, ଖୋଜୁଛୁ। ମାତ୍ର ଖୋଜୁଛନ୍ତି କି ନ ଖୋଜୁଛନ୍ତି ସେଇଟା ତ ମୁଁ ଜାଣିପାରିବିନି। ମୋର ଯେତେ ଖୋଜିବାଟା ମୁଁ ଖୋଜି ସାରିଲିଣି, ମୋର ଲୋକ ବାକ ସବୁ ପାଖରେ। ଏବେ ମୋତେ ଯେଉଁଟା ଥାନାକୁ ଏଫଆଇଆର୍ ଦେବାଟା କି ମାଷ୍ଟରମାନଙ୍କୁ କହିବାଟା, ପିଲା ମୋତେ, ମୋର ପିଲା ମୋତେ, ମୋର ପୁଅ ତାର ଛୋଟ ପିଲା ପୂର୍ବରୁ ମୋର ପୁଅ ପାଗଲା ନାହିଁ କି ଲୁଲା ନାହିଁ କି ଖୋଡ଼ିଆ ନାହିଁ। ମୋର ପୁଅ 6 ବର୍ଷ ହେଲା ସେଠି ପଢ଼ୁଛି। ଏ ବର୍ଷ 10 କ୍ଲାସ୍ ପଢ଼ିକିନା ନ ମିଳିଲେ ମାଷ୍ଟର ଦାୟୀ। ମାଷ୍ଟର ମୋ ପିଲାକୁ ଖୋଜିକିନା ମୋ ପିଲାକୁ ମୋତେ ଠିଆ କରିଦେବ।
ତେବେ ପୁଅକୁ ଖୋଜି ଆଣିବାରେ ଡାବୁଗାଁ ପୋଲିସ କେତେ ସହାୟକ ହେଉଛି ଏବଂ କେତେ ଦିନ ଭିତରେ ପୁଅ ଫେରିଆସୁଛି, ତାହା ସମୟ ହିଁ କହିବ। ପାପଡ଼ାହାଣ୍ଡିରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।